Welcome to all. ବର୍ତ୍ତମାନ ପଢ଼ିବା ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟା ପୂର୍ବରୁ ଆପଣଙ୍କ ପାଖରେ ଧାରଣା ଥିବ କି ପରିମେୟ ସଂଖ୍ୟା କ'ଣ। ପରିମେୟ ସଂଖ୍ୟା ହେଉଛି ଯାହା ପି ବାଇ କ୍ୟୁ ଆକାରରେ ଲେଖାଯାଏ ବା ତା'ର କ୍ୟୁ ସେଟ୍ ଅଛି। ବା ଆପଣମାନେ ସମସ୍ତେ ଖାତା ପେନ୍ ଧରି ବସନ୍ତୁ, ଯାହାକି ନୋଟ୍ ବା ସୂତ୍ର ଟିପି ଦେଇପାରିବେ କିମ୍ବା ଏହାକୁ ସ୍କ୍ରିନସଟ୍ ରଖିପାରିବେ। ଠିକ୍ ଅଛି। ତ ପ୍ରଥମେ ପରିମେୟ ସଂଖ୍ୟାରୁ ଆମେ ଯିବା ଅପରିମେୟ ସଂଖ୍ୟା ଆଡ଼କୁ। ଠିକ୍ ଅଛି। ତ ଫାଷ୍ଟ ଏକ୍ଜାମ୍ପଲ୍ ଦେଖ, ଗୋଟେ ତ୍ରିଭୁଜ ଦେଇଛି କ'ଣ? ସମକୋଣୀ ତ୍ରିଭୁଜ ଦିଆହେଇଛି, ଚିତ୍ର ଏ ଆଉ ଗୋଟେ ଚିତ୍ର ବି। ଏ ଆଉ ବି କମ୍ପେୟାର କରି ଦେଖ। ଫାଷ୍ଟ ଚିତ୍ରରେ ଦେଖିବା, ମନେକର ଏଇଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ଏହାର ଏ ବି ଆଉ ବି ସି କ'ଣ ହେଉଛି ନା 1 ସେଣ୍ଟିମିଟର 1 ସେଣ୍ଟିମିଟର ଦିଆହେଇଛି। ତ ଏ ସି ହେଲା କର୍ଣ୍ଣ। ତ କର୍ଣ୍ଣ ଦୈର୍ଘ୍ୟ ଆମେ ଜାଣିଛେ AB square plus AC square root over ବା କର୍ଣ୍ଣ ହେଉଛି ପାଇଥାଗୋରାସଙ୍କ ଥିଓରି ଅନୁଯାୟୀ P square plus B square root over। ତ ସେ ତୁଳନାରେ କେତେ ବାହାରିଲା ନା √2 ବାହାରିଲା। କିନ୍ତୁ ତାର ବିଟା ଦେଖିବା, ବି ଚିତ୍ରରେ ଦେଖିବା କ'ଣ ହେବ ନା ଏ ବି ଏମ୍ ଏନ୍ ପି ତ୍ରିଭୁଜରେ କ'ଣ ହେଉଛି ନା ଏମ୍ ଏନ୍ 3 ସେଣ୍ଟିମିଟର ଆଉ ଏନ୍ ପି ହେଉଛି 4 ସେଣ୍ଟିମିଟର। ତେଣୁକରି ଏମ୍ ପି କର୍ଣ୍ଣ ହେଉଛି କେତେ ନା 3ର square plus 4 square is equal to କେତେ? 3 3 9, 4 16, 25। ରୁଟ୍ ଓଭର ଇଜ୍ କେତେ ହେଲା? 25ର ରୁଟ୍ ଓଭର କେତେ ହେଉଛି? 25ର ରୁଟ୍ ଓଭର କେତେ? 5। ଠିକ୍ ଅଛି। ତ ଆନ୍ସର୍ ହେଲା 5। ଏଠି ଦେଖି, ଏଠି କ'ଣ √2 ସେମିତି √2 ହେଇକି ରହିଲା। ତ ଏଠି କ'ଣ ହେଲା ନା 25 ରୁଟ୍ ଓଭର କେତେ ବାହାରିଲା ନା 5 ବାହାରିଲା। ଠିକ୍ ଅଛି। ତେଣୁ ଦେଖ, ଏଠି କ'ଣ ହେଉଛି, ଯାହାର ରୁଟ୍ ଓଭର ବାହାରି ଯାଉଛି, ତ ତେଣୁ କ'ଣ ହେଲା? ଏଇଟା ଗୋଟିଏ ପରିମେୟ ସଂଖ୍ୟା। କେଉଁଟା ନା 5ର 25 ରୁଟ୍ ଓଭର। କିନ୍ତୁ √2 ଏକ ଅପରିମେୟ ସଂଖ୍ୟା। କାହିଁକି ନା √2ର କିଛି ମୂଲ୍ୟ ସେଇ √2 ଆମେ କ'ଣ କରୁଛେ, ସେ ହିଁ ପାଉଛେ। ଆମର ଯଦି ପ୍ରାକ୍ଟିକାଲ ଏକ୍ଜାମ୍ ଜାଣିବାକୁ ଚାହୁଁଛେ, ପ୍ରାକ୍ଟିକାଲ କରିବାକୁ ଚାହୁଁଛେ, ଆମେ କାଲକୁଲେଟର ଯିବା। ଠିକ୍ ଅଛି। ଟିକେ ୱେଟ୍ କରିବା। କାଲକୁଲେଟର ଆମେ ଯଦି ଯିବା, ଦେଖ, କାଲକୁଲେଟର ଅଛି। ମୁଁ କାଲକୁଲେଟର ଦ୍ୱାରା ଆପଣମାନଙ୍କୁ ଦେଖିବି। ଦେଖ, ଆମେ କାହାର ମନେକର କୌଣସି ସଂଖ୍ୟା √2 ବାହାର କଲେ, ମନେକର 9ର √2 ମାରିଲେ। ଠିକ୍ ଅଛି। ମୁଁ √2 9ର ୟୁଜ୍ କଲି, କେତେ ହେବ ଦେଖିବା। √2 9ର କଲେ କେତେ ହେଉଛି ନା 3 ବାହାରିଲା। ଦେଖି ହେଉଛି 3 ବାହାରିଲା। ଏବଂ ମୁଁ କହିବି √2ର, √2 ଦେଖ, √2ର କ'ଣ ହେଉଛି ନା 1.4141 ବାହାରୁଛି। ଠିକ୍ ଅଛି। ସେମିତି 41 ଚାଲିଛି, ଲମ୍ବି ଚାଲିଛି। √2 ନେବି, ସେମିତି ଏମିତି ଲମ୍ବି ଚାଲିବ, କିଛି ଆମେ ପାଇବା ନାହିଁ। ଠିକ୍ ଅଛି। ସେମିତି ଆମେ √7ର ଖୋଜିବା, କ'ଣ ହେବ? ସେମିତି କିଛି ବି ଏଣ୍ଡ ନାହିଁ, ସେମିତି ଚାଲିଯାଇଛି। ଠିକ୍ ଅଛି। ତେଣୁ ଆମେ କ'ଣ ପାଇଲେ ଏଠି ନା √2 ଏକ ଅପରିମେୟ ସଂଖ୍ୟା। ଠିକ୍ ଅଛି। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା, ଏ ସ୍କୋୟାର ମାଇନସ୍ 4। ଆମେ ଗୋଟେ ସମୀକରଣ ନେବା, a square minus 4 is equal to 0 ହେଲେ x square is equal to 4, x is equal 4 root over 2। କିନ୍ତୁ a square minus 3 is equal to 0, x square is equal to 3, x ହେଲା କେତେ ନା √3। ତେଣୁକରି ଆଉ କିଛି ବାହାରି ପାରିବେ ନା, ସେଇ √3 ହିଁ ରହିଯିବ। ତେଣୁ √2, √3, √5, √7, √11 ଏସବୁ ଗୁଡ଼ିକ ହେଉଛି କ'ଣ ନା ଅପରିମେୟ ସଂଖ୍ୟା। ଠିକ୍ ଅଛି। ଆଉ ପି ଏକ ମୌଳିକ ହେଲା, ଯଦି ଆମେ ପିର ରୁଟ୍ ଓଭର ବାହାର କରିବା, ଯଦି ଗୋଟେ ମୌଳିକ ସଂଖ୍ୟା ହେଇଥାଏ, ପି ରୁଟ୍ ଓଭର ଏକ ଅପରିମେୟ ସଂଖ୍ୟା ହେବ। ମନେକର ଯେମିତିକି 2, 3, 5, 7, 11 ସବୁ କ'ଣ ନା ମୌଳିକ ସଂଖ୍ୟା। ତେଣୁ ଏହାର ରୁଟ୍ ଓଭର ଏକ କ'ଣ ହେବ? ଅପରିମେୟ ହେବ। ଠିକ୍ ଅଛି। ଖାଲି 2, 3, 5, 7, 11 ତ ଗଣନ ସଂଖ୍ୟା, କିନ୍ତୁ ତାର ରୁଟ୍ ଓଭର ହେଲେ ତାର ପରିମେୟ ସଂଖ୍ୟା ହେବ। ଠିକ୍ ଅଛି। ଆଉ ଗୋଟେ ଦେଖିବା, ନୋଟ୍ କରିବା, ଅପରିମେୟ ସଂଖ୍ୟାର ସେଟ୍କୁ କ୍ୟୁ ଡ୍ୟାସ୍ ଭାବେ ସୂଚାଯାଏ। ପରିମେୟ ସଂଖ୍ୟାକୁ କ୍ୟୁ ହେଲେ ଅପରିମେୟ ସଂଖ୍ୟାକୁ କ୍ୟୁ ଡ୍ୟାସ୍ ଭାବେ ସୂଚାଯାଇଥାଏ। ଠିକ୍ ଅଛି। ନେକ୍ସଟ ପଢ଼ିବା ଉପପାଦ୍ୟ 1। ଗୋଟେ ଉପପାଦ୍ୟ ଅଛି, ପଢ଼ିବା। ଉପପାଦ୍ୟ ହେଉଛି କ'ଣ ନା √2 ଏକ ପରିମେୟ ସଂଖ୍ୟା ପ୍ରମାଣ କରିବା। ଠିକ୍ ଅଛି। √2 ଏକ ପରିମେୟ ସଂଖ୍ୟା ନୁହେଁ। √2 ଏକ ପରିମେୟ ସଂଖ୍ୟା ନୁହେଁ ଆମେ ପ୍ରମାଣ କରିବା। ଠିକ୍ ଅଛି। ଏ କେଉଁ ପଦ୍ଧତି ନା ବିରୋଧାଭାସ ପଦ୍ଧତି। ବିରୋଧାଭାସ ପଦ୍ଧତି କହିଲେ କ'ଣ ନା ତୁମେ ବିରୋଧ କରୁଛ, ଦୁଇଟା ଉକ୍ତି ନେବା, ହଁ କିମ୍ବା ନାହିଁ, କ'ଣ ଏଇଟା ହେଇପାରେ ନ ହେଇପାରେ, ଏଇ ଉକ୍ତି ନେଇକି ଆମେ କରିବା। ଠିକ୍ ଅଛି। ମନେକର √2 ଏକ ପରିମେୟ ସଂଖ୍ୟା। ଠିକ୍ ଅଛି। ଆମେ ୟାକୁ ଆମେ ଜାଣିଛେ √2 ଏକ ପରିମେୟ ସଂଖ୍ୟା ନୁହେଁ, କିନ୍ତୁ ପ୍ରଥମରୁ ଆମେ ଧରି ନେବା ଯେ ମନେକର √2 ଏକ ପରିମେୟ ସଂଖ୍ୟା କଣ୍ଡିସନ୍ କଲେ ତ √2 is P by Q ଆମେ ଲେଖିପାରିବା। ପି ଆଉ କ୍ୟୁ ହେଉଛି କ'ଣ ନା ଜେଡ଼୍ର ଉପାଦାନ ବା ପୂର୍ଣ୍ଣ ସଂଖ୍ୟାର ଏଲିମେଣ୍ଟ, ଏବଂ କ୍ୟୁ not equal 0 ଆମେ ଜାଣିଛେ। ପି ଓ କ୍ୟୁ ପରସ୍ପର କ'ଣ ନା ମୌଳିକ। ଠିକ୍ ଅଛି। ଆଉ କ'ଣ ନେଇଛେ ନା ପି ପରସ୍ପର କ'ଣ ହେବ ନା ମୌଳିକ ହେବ। ଠିକ୍ ଅଛି। ଦେଖିବା ପି ଆଉ କ୍ୟୁ କ'ଣ ହେବ ନା ମୌଳିକ ହେଲେ ତାଙ୍କ ମଧ୍ୟରେ ସାଧାରଣ ଗୁଣକ 1 ହିଁ ବାହାରିବ। ତାପରେ ଆମେ ଷ୍ଟେପ୍ କରିବା। ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ ନେଲେ √2ର ସ୍କୋୟାର କରିଦେଲେ। ଠିକ୍ ଅଛି। ଏଇ √2ର ବା ସବୁ ସ୍କୋୟାର କଲେ କ'ଣ ହେବ? ସେପଟେ ବି ସ୍କୋୟାର କରିବା, ବୋଥ୍ ସାଇଡ଼୍ ସ୍କୋୟାର କଲେ କ'ଣ ହେବ? Root square is equal P square by Q square. ଠିକ୍ ଅଛି। ଦେନ୍ ଆମେ ଦେଖିବା √2ର ସ୍କୋୟାର ଖାଲି 2 ହେଇଗଲା ଏବଂ P square by Q square ରହିଗଲା। ଦେନ୍ ଆମେ ଗୁଣିଦେବା, 2କୁ କ୍ୟୁ ସାଙ୍ଗରେ ଗୁଣିଲେ କେତେ ହେବ? 2 Q square equal to P square. ବୁଝି ହେଉଛି ତ? ଏପଟେ କ'ଣ ଅଛି? 2 is equal to P square by Q square. ଆଚ୍ଛା, ମୁଁ କ'ଣ କରିବି? ତଳେ ଯେଉଁ କ୍ୟୁ ସ୍କୋୟାର ଅଛି ତାକୁ ମୁଁ ଗୁଣିଦେବି 2 ସାଙ୍ଗରେ, ତାହେଲେ କ'ଣ ହେବ? 2 Q square equal to ଖାଲି ପି ସ୍କୋୟାର ହେଇଗଲା। ଠିକ୍ ଅଛି। ନେକ୍ସଟ ନିଜେ କରନ୍ତୁ ଖାତାରେ, ବୁଝିହେବ। 2 ସ୍କୋୟାର ଏକ କ'ଣ ନା ଯୁଗ୍ମ ସଂଖ୍ୟା, କାହିଁକି ନା ଯେକୌଣସି ସଂଖ୍ୟାରେ 2 ମଲ୍ଟିପୁଲ୍ ହେଇକି ଅଛି ମାନେ ଏଇଟା ଗୋଟେ କ'ଣ ଯୁଗ୍ମ ସଂଖ୍ୟା, 2n ଆକାରରେ ଅଛି। ଅର୍ଥାତ୍ ପି ସ୍କୋୟାର ମଧ୍ୟ ଏକ କ'ଣ ହେବ? ଆମେ ଜାଣିଛେ 2 Q square equal to P square. ଦେଖିଏ, 2 Q square equal to P square. ତେଣୁ 2 କ୍ୟୁ ଯଦି ଯୁଗ୍ମ ହେଲା, ପି ସ୍କୋୟାର ମଧ୍ୟ ଯୁଗ୍ମ ହେବ। ଯଦି ପି ସ୍କୋୟାର ଯୁଗ୍ମ ହେଲା, ପି ମଧ୍ୟ ଏକ ଯୁଗ୍ମ ହେବ। କେମିତି ନା 16 √2 ଯୁଗ୍ମ ସଂଖ୍ୟା, √4 ଯୁଗ୍ମ, 9 ଗୋଟିଏ ଅଯୁଗ୍ମ ସଂଖ୍ୟା, ତା √3 ଅଯୁଗ୍ମ ହେଲା। ତେଣୁ ଯେକୌଣସି ସଂଖ୍ୟାର ଯଦି ଯୁଗ୍ମ ସଂଖ୍ୟା ହୁଏ, ତାର ରୁଟ୍ ଓଭର ମଧ୍ୟ କ'ଣ ହେବ? ଯୁଗ୍ମ ହେବ। ତେଣୁ ଆମେ ଏଠି ପାଇଲେ ପି ସ୍କୋୟାର ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ନେକ୍ସଟ ଦେଖିବା, ପି ସ୍କୋୟାର ଯୁଗ୍ମ ହେଲେ ପି ମଧ୍ୟ ଯୁଗ୍ମ ହେବ, ଆମେ ଜାଣିଲେ। ତେଣୁ ଯୁଗ୍ମ ସଂଖ୍ୟାକୁ ଆମେ କେମିତି ସୁଝିବା ନା 2n ଦ୍ୱାରା ସୁଝାଯାଏ। ତେଣୁ P is equal to 2n, P is equal to 2n ଯୁଗ୍ମ। ଆଚ୍ଛା, ଦେନ୍ ଆମେ ପାଇଛେ 2 Q square is equal P square. ଆଚ୍ଛା, ଆମେ ପିର ମୂଲ୍ୟକୁ ଆମେ 2n ଧରି ନେଲେ କାହିଁ ଯୁଗ୍ମ ଆକାରରେ। ତେଣୁ ପିର ସ୍କୋୟାର ଯେହେତୁ ଆମେ ପାଇଲେ 2 Q square P square, ପୁଣି ପିର ଜାଗାରେ ପକାଇବା 2n, P square equal 2n square ପଡ଼ିଲା, ଇକ୍ୱାଲ୍ ଟୁ 4n square. ବୁଝି ହେଉଛି ତ? ଦେଖ, 2 square equal P square ଆମେ ଆଗରୁ ପାଇଥିଲେ, ପୁଣି ଆମେ ପି ଇକ୍ୱାଲ୍ ଟୁ 2n ନେଲେ କାହିଁକିନା ଯୁଗ୍ମ ସଂଖ୍ୟା ପାଇଁକା। ତେଣୁ ପିର ସ୍କୋୟାର ଯାହା, 2n square ସେଇଆ, ତେଣୁ 4n square ପାଇଲେ। ଆଚ୍ଛା, 2 Q square equal to 4n square ପାଇଲେ ଆମେ, କାରଣ ଏଠି 2 ସ୍କୋୟାର ନେଇଛେ, 2 square equal to 2 Q square equal 4n square. ଆଚ୍ଛା, ଦେଖିବା ତାପରେ କ୍ୟୁ ସ୍କୋୟାର ଖାଲି କେତେ କେତେ ହେବ? ଖାଲି କ୍ୟୁ ସ୍କୋୟାର ହେବ, କାରଣ ସେପଟୁ 2 ଡିଭାଇଡ଼ ହେଇଗଲା, 2 4 by 2 n square equal to 2n square. ତେଣୁ ଅର୍ଥାତ୍ କ୍ୟୁ ସ୍କୋୟାର କ'ଣ ହେଲା? ଗୋଟେ ଯୁଗ୍ମ ହେଲା। ଠିକ୍ ଅଛି। 2 କ୍ୟୁ ସ୍କୋୟାର ଲାଷ୍ଟ ପାଇଲେ 2n square. ତେଣୁକରି କ'ଣ ହେଲା ନା କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ଏବଂ କ୍ୟୁ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଆଚ୍ଛା, ଏଇଟା ଆମେ ପାଇଲେ ପି ବାଇ କ୍ୟୁ କ'ଣ ହେଲା ନା ମୌଳିକ ହୋଇଥିବାରୁ ଆମେ ପ୍ରଥମରୁ କ'ଣ ନେଇଛେ? ଦେଖ, ପ୍ରଥମେ ପାଇଲେ ନେଇଛେ ଯେ ପି କ୍ୟୁ କ'ଣ ହେବ? ପରସ୍ପର ମୌଳିକ। କିନ୍ତୁ ଆମେ ଏଠି ପାଇଲେ ପି ଯୁଗ୍ମ, ଏଠି ପାଇଲେ କ୍ୟୁ ଯୁଗ୍ମ। ଏଇଟା ହେଲା ୱାନ୍ କଣ୍ଡିସନ୍, ଏଇଟା ଟୁ କଣ୍ଡିସନ୍। ଦୁଇଟା କଣ୍ଡିସନ୍ ଏଠି କ'ଣ ଫେଲ୍ ହେଉଛି, ତେଣୁ ଏଇଟା ଅସମ୍ଭବ। ଅର୍ଥାତ୍ ଏଇ ଉକ୍ତି ଦୁଇଟି କ'ଣ ହେବ? ସମ୍ଭବ ନୁହେଁ। ତେଣୁ √2 ଏକ ପରିମେୟ ସଂଖ୍ୟା ନୁହେଁ, ଅର୍ଥାତ୍ √2 ଏକ ଅପରିମେୟ ସଂଖ୍ୟା। କାହିଁକିନା ପ୍ରଥମେ √2 ଏକ ପରିମେୟ ସଂଖ୍ୟା। ଆର କଣ୍ଡିସନ୍ ଅନୁଯାୟୀ ଆମେ କ'ଣ ପାଇଲେ ଯେ ଦୁଇଟାଙ୍କ ଯୌଗିକ ପାଇଲେ ବା ସରି ଯୁଗ୍ମ ପାଇଲେ। ତେଣୁ ମୌଳିକ ନେଇଥିଲେ, ମୌଳିକ ପାଇଲେ ନାହିଁ। ତେଣୁ କ'ଣ ପାଇଲେ? √2 ଏକ ଅପରିମେୟ ସଂଖ୍ୟା। ଠିକ୍ ଅଛି। ନେକ୍ସଟ ପଢ଼ିବା ଆମେ ବାସ୍ତବ ସଂଖ୍ୟା କ'ଣ, ରିଏଲ୍ ନମ୍ବର। ଆମେ ଜାଣିଛେ ରିଏଲ୍ ନମ୍ବର କହିଲେ କ'ଣ ନା ଆମେ ପରିମେୟ ପଢ଼ିଲେ ଆଉ ଅପରିମେୟ ପଢ଼ିଲେ, ଦୁଇଟାଙ୍କ ସେଟ୍ କ୍ୟୁ ଆଉ କ୍ୟୁ ୱାନ୍ର ସଂଯୋଗରେ ବା ସବୁ ନେଇକି ଆର୍। ଅର୍ଥାତ୍ ଆମେ ଜାଣିଛେ ଏନ୍ ହେଉଛି ଗଣନ ସଂଖ୍ୟା, ତାପରେ ଜେଡ଼୍ ପୂର୍ଣ୍ଣ ସଂଖ୍ୟା, ତାପରେ କ୍ୟୁ ପରିମେୟ ସଂଖ୍ୟା। ତା ଏସବୁ ଟୋଟାଲି ମିଶିଗଲେ, ଠିକ୍ ଅଛି, ଏନ୍ ଜେଡ଼୍ କ୍ୟୁ ଟୋଟାଲି ନେଇକି କ'ଣ ହେଲା? ଆର୍ ହେଇଛି। ଠିକ୍ ହେଲା। ଅର୍ଥାତ୍ N subset of Z subset of Q subset of R। ଠିକ୍ ଅଛି। କେତେ ଗୁଡ଼ିଏ ଧର୍ମ ଆମେ ପଢ଼ିବା। ଠିକ୍ ଅଛି। ଧର୍ମ କ'ଣ ନା ଦୁଇଟି ପରିମେୟ ସଂଖ୍ୟା ହେଲା। ତ ଧର୍ମ ଆମେ ଦେଖିବା, ଆମେ ତିନୋଟି କଣ୍ଡିସନ୍ ନେଇ କରିବା। ବୁଝି ହେଉଛି? ତିନିଟା କଣ୍ଡିସନ୍ କ'ଣ କ'ଣ ନା ଦେଖ, ପ୍ରଥମ ହେଉଛି ଦୁଇଟି ପରିମେୟ ସଂଖ୍ୟାକୁ ନେଇ କରିବା, ଦୁଇଟାଙ୍କ ଦୁଇଟି ପରିମେୟ ହେଇଥିବ। ଆଉ ସେକେଣ୍ଡ କଣ୍ଡିସନ୍ କ'ଣ? ଗୋଟିଏ ପରିମେୟ ହେଇଥିବ ଆଉ ଗୋଟିଏ ଅପରିମେୟ ହେଇଥିବ। ଆଉ ଥାର୍ଡ଼ କଣ୍ଡିସନ୍ କ'ଣ ନା ଉଭୟ ଅପରିମେୟ ହେଇଥିବ। ଆମେ ତାଙ୍କ ଭିତରେ ଯୋଗ ଧର୍ମ କ'ଣ ହେବ ବା ବିୟୋଗ ଧର୍ମ ବା ଗୁଣ ଧର୍ମ କ'ଣ ଆମେ ଜାଣିବା। ଦେଖ, ପ୍ରଥମ ହେଉଛି କ'ଣ? ଦୁଇଟି ପରିମେୟ ସଂଖ୍ୟାକୁ ନେଇ କରିବା। ଫାର୍ଷ୍ଟ କଣ୍ଡିସନ୍ ଆମେ ଟ୍ରାଏଲ୍ କରିବା। ଦେଖ, X Y element of Q ହେଲେ ଏକ୍ସ ପ୍ଲସ୍ ୱାଇ କ୍ୟୁ ହେବ, ଏକ୍ସ ୱାଇ ମଧ୍ୟ କ୍ୟୁ ହେବ। ଏ 1 2 ନେଇ ଆମେ ପ୍ରମାଣ କରିପାରିବା ବା 1/2 into 1/3 ନେଇ ପ୍ରମାଣ କରିପାରିବା। ତାପରେ ସେକେଣ୍ଡ କଣ୍ଡିସନ୍, ଗୋଟିଏ ପରିମେୟ ହେଇଥିବ ଆଉ ଗୋଟିଏ ଅପରିମେୟ ହେଇଥିବ। ତେଣୁ ଯୋଗଫଳ ଓ ଗୁଣଫଳ ଉଭୟ କ'ଣ ହେବ? ଅପରିମେୟ ହିଁ ହେବ, କାରଣ ଗୋଟିଏ ପରିମେୟର ଗୋଟେ ଅପରିମେୟ ମିଶିଗଲେ ଏଟା ଅପରିମେୟ ହିଁ ରହିଯିବ। ତାପରେ ଥାର୍ଡ଼ କଣ୍ଡିସନ୍ କ'ଣ? ଦୁଇଟା ଯାକ ଅପରିମେୟ ସଂଖ୍ୟା ହେଇଥିଲା। ଆମେ ଥାର୍ଡ଼ କଣ୍ଡିସନ୍ କ'ଣ? ଉଭୟ ଅପରିମେୟ ସଂଖ୍ୟା। ବର୍ତ୍ତମାନ ଏକ୍ସ ୱାଇ ଦୁଇଟି ଅପରିମେୟ ସଂଖ୍ୟା ହେଲେ ସେମାନଙ୍କର ଯୋଗଫଳ କ'ଣ ହେବ? ପରିମେୟ ହେଇପାରେ କିମ୍ବା ଅପରିମେୟ ବି ହେଇପାରେ। ସେମିତି ଗୁଣଫଳ କ'ଣ ହେବ? ପରିମେୟ ହେଇପାରେ, ଅପରିମେୟ ବି ହେଇପାରେ। ଆମେ ଏକ୍ଜାମ୍ପଲ୍ ନେଇ କରିପାରିବା। ମନେକର କେମିତି ନା √1 ପ୍ଲସ୍ √2 ଗୋଟେ ହେଲା ଅପରିମେୟ ସଂଖ୍ୟା, ଆଉ ଗୋଟେ 1 ମାଇନସ୍ √2, ଇଏ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ଆଙ୍କ ଭିତରେ ଯୋଗ କଲେ କ'ଣ ହେଇଯିବ ନା 1 √2 √2 କଟିଯିବ, ଇକ୍ୱାଲ୍ ଟୁ କ'ଣ ପାଇଲେ? 2 ପାଇଲେ। ତେଣୁକରି ଏଇଟା କ'ଣ ଯୁଗ୍ମ, ଏଇଟା କ'ଣ ହେଲା ନା ପରିମେୟ ସଂଖ୍ୟା ହେଲା। ତେଣୁକରି ଯଦି ଦୁଇଟି ଉଭୟ କ'ଣ ହେଇଥିବ, ଅପରିମେୟ ସଂଖ୍ୟା ହେଇଥିବ, ସେମାନଙ୍କ ଭିତରେ ଯୋଗଫଳ କ'ଣ ହେବ? ପରିମେୟ ହେଇପାରେ କିମ୍ବା ଅପରିମେୟ ବି ହେଇପାରେ। ଠିକ୍ ଅଛି। ସେମିତି ଗୁଣଫଳ ମଧ୍ୟ କ'ଣ ପରିମେୟ ହେଇପାରେ କିମ୍ବା ଅପରିମେୟ ବି ହେଇପାରେ। କେମିତି ଦେଖ, √2, ଆଉ ଗୋଟେ ଏକ୍ଜାମ୍ପଲ୍ √2, ଆଉ ଗୋଟେ ହେଉଛି √2, ତାର ଗୁଣିଲେ କେତେ ହେଉଛି? 4 ହେଉଛି। ଠିକ୍ ଅଛି, ସରି, 2 ହେଉଛି। √2ରେ √2 କ'ଣ ହେବ ନା √2 ଇଣ୍ଟୁ √2, √2 ଉଠିଗଲେ କେତେ ହେବ ନା 2 ହେଇଯିବ। ତେଣୁକରି ଯଦି ଦୁଇଟି ଅପରିମେୟ ସଂଖ୍ୟା ଥାଏ, ସେମାନଙ୍କର ଗୁଣଫଳ କିମ୍ବା ଯୋଗଫଳ, ଯୋଗଫଳ କିମ୍ବା ଗୁଣଫଳ ପରିମେୟ ହେଇପାରେ, ଅପରିମେୟ ହେଇପାରେ, ସଂଖ୍ୟା ଦେଖିକି। ନେକ୍ସଟ ଆମେ ଆଲୋଚନା କରିବା ପରମ ମାନ ଗୋଟେ କ'ଣ ନା ଆବସଲ୍ୟୁଟ୍ ଭାଲ୍ୟୁ କ'ଣ। ଆମେ ଜାଣିଛେ ଗୋଟେ ସଂଖ୍ୟା ରେଖା ନେଲେ ମୁଁ କହିବି 2ରୁ 4, ଠିକ୍ ଅଛି, 2ରୁ 4 କେତେ ଡିଷ୍ଟାନ୍ସ ହେବ ନା ଆମେ ଜାଣିଛେ 2ରୁ 4 ମାନେ କ'ଣ? ଦୂରତା ମାନେ କ'ଣ? ଦୂରତା ସବୁବେଳେ ପଜିଟିଭ୍ ସଂଖ୍ୟା ହେବ, ଧନାତ୍ମକ ହେବ। ଆଚ୍ଛା, ତାର କରିବି ଧର 6 4 ନେବି, 6ରୁ 4 ଗଲେ 2, ଆଉ 4ରୁ 6 ଗଲେ କ'ଣ ହେବ? 2, କିନ୍ତୁ -2, କିନ୍ତୁ ଦୂରତା ତ ମାଇନସ୍ ହୁଏ ନାହିଁ, ତେଣୁ ପଜିଟିଭ୍ ହେବ। ତେଣୁ ଏ ସବୁବେଳେ ଏକ୍ସ କ'ଣ ହେବ? ସବୁବେଳେ ଗୋଟେ ପରମାନ କଲେ ସବୁବେଳେ ବାସ୍ତବ ସଂଖ୍ୟା ହେବ ଆଉ ପଜିଟିଭ୍ ସଂଖ୍ୟା ହେବ। ଠିକ୍ ଅଛି। ଆଉ ଗୋଟେ ଅଛି ଘାତାଙ୍କ ରାଶି, ଲାଷ୍ଟ ଅଛି ସେ ଚାପ୍ଟର ଏକ୍ସପୋନେନ୍ସିଆଲ ନମ୍ବର। ଘାତାଙ୍କ କ'ଣ? ଏ ଟୁ the power N କହିଲେ a into a into a n ଥର ଗୁଣିବା ଜାଣିଛେ। ଏ ଟୁ the power 7 କଲେ ଏ କୁ 7 ଥର ଗୁଣିବା, a into a into a into a into a into a into a, 7 ଥର ଆମେ ମଲ୍ଟିପ୍ଲିକେସନ୍ କରିବା। ଆଉ ଗୋଟେ କ୍ଲାସ୍ 8ରେ ପଢ଼ିଥିଲେ, ମନେ ପକାଇଦେବା ସୂତ୍ର, a to the power m into a to the power n is equal to a to the power m plus n। A to the power m divide a to the power n, a to the power m minus n। ଆଉ ଗୋଟେ ଅଛି ଏ ବି ତ ଏମ୍ ହେଲେ a to the power m into b to the power m। ଆଉ ଗୋଟେ ଅଛି a to the power m to the whole to the power n ହେଲେ a to the power n plus a to the power m n ହେଇଯିବ। ଠିକ୍ ଅଛି। ଆଉ ଆମେ ଯେଉଁ √2 ଦେଉଛେ ଚିହ୍ନ, ତାକୁ କ'ଣ କୁହାଯାଏ? କରଣୀ ବା ରେଡ଼ିକାଲ ଚିହ୍ନ କୁହାଯାଏ। ଠିକ୍ ଅଛି। ଯଦି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ ଏବଂ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସତରେ ବୁଝି ହେଉଛି ଲାଇକ୍ କରନ୍ତୁ, ଯଦି ନ ବୁଝି ହେଉଛି କମେଣ୍ଟ କରନ୍ତୁ। ଠିକ୍ ଅଛି। Thank you, thank you all.